ମିଳିଯିବ ଚୋରି ହୋଇଥିବା କିମ୍ବା ହଜିଯାଇଥିବା ମୋବାଇଲ ଫୋନ୍। ଫୋନ୍କୁ ଠାବ କରିହେବ, ବ୍ଲକ୍ ମଧ୍ୟ କରିହେବ, ଯାହାଦ୍ୱାରା ଚୋରି କରିଥିବା କିମ୍ବା ପାଇଥିବା ଲୋକ ମୋବାଇଲ ଫୋନ୍ ବ୍ୟବହାର କରିପାରିବ ନାହିଁ। ଆସନ୍ତା 17 ତାରିଖରୁ ସାରା ଭାରତରେ ଏପରି ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। କେନ୍ଦ୍ର ସରକାର ସିଇଆଇଆର୍ ବା ସଞ୍ଚାର ସାଥୀ ପୋର୍ଟାଲ ବିକାଶ କରିଛନ୍ତି। ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ଏହି ପୋର୍ଟାଲ ଦ୍ୱାରା ଯଦି ଆପଣଙ୍କ ଫୋନ୍ ହଜିଯାଉଛି କିମ୍ବା କେହି ଚୋରି କରି ନେଉଛନ୍ତି, ତେବେ ଆପଣ ଚାହିଁଲେ ଫୋନ୍ଟିକୁ ବ୍ଲକ୍ ମଧ୍ୟ କରିପାରିବେ। ତେବେ ଚୋରି ମୋବାଇଲ ପାଇବେ କେମିତି, ଆସନ୍ତୁ ନଜର ପକାଇବା। ସରକାରୀ ସଂସ୍ଥା ସି ଡଟ୍ ସଞ୍ଚାର ସାଥୀ ପୋର୍ଟାଲ ବିକାଶ କରିଛି। ଦିଲ୍ଲୀ, ମହାରାଷ୍ଟ୍ର, କର୍ଣ୍ଣାଟକ, ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ପରୀକ୍ଷଣ ଚାଲିଥିଲା। ସର୍ବଭାରତୀୟ ସ୍ତରରେ ଲାଗୁ ହେବା ପାଇଁ ଏହି ସୁବିଧା ମଧ୍ୟ ପ୍ରସ୍ତୁତ ହୋଇଛି। ସମସ୍ତ ମୋବାଇଲ ଫୋନରେ ଆଇଏମ୍ଆଇ ନମ୍ବର ଘୋଷଣା ବାଧ୍ୟତାମୂଳକ ହୋଇଛି। ସମସ୍ତ ମୋବାଇଲରେ ଏହି ନମ୍ବରଟି ଘୋଷଣା ହେବ। ଏଥିସହିତ ଆଇଏମ୍ଆଇ ହେଉଛି ଏକ 15 ଅଙ୍କର ସଂଖ୍ୟା। ଏହି ଆଇଏମ୍ଆଇ ନମ୍ବର ଦ୍ୱାରା ଫୋନକୁ ଚିହ୍ନଟ କରାଯାଏ। ସଞ୍ଚାର ସାଥୀ ଦ୍ୱାରା ଆଇଏମ୍ଆଇ ନମ୍ବରକୁ ଦେଖି ଫୋନ୍ ଠାବ ମଧ୍ୟ ହୋଇପାରିବ। ସାଧାରଣତଃ ଚୋରି ହୋଇଥିବା ମୋବାଇଲର ଆଇଏମ୍ଆଇ ନମ୍ବର ବଦଳାଇ ଦିଆଯାଏ, ଯାହାଦ୍ୱାରା ଚୋରି ମୋବାଇଲ ଠାବ କରିବା ସହଜ ହୁଏ ନାହିଁ। ହେଲେ ନକଲି ମୋବାଇଲ ଚିହ୍ନଟ ପରେ ସମସ୍ୟା ରହିବ ନାହିଁ। ବିଭିନ୍ନ ତଥ୍ୟକୁ ବ୍ୟବହାର କରି ନକଲି ଫୋନ୍ ବ୍ଲକ୍ କରାଯାଇପାରିବ। ତେବେ ଏହିଭଳି ବ୍ୟବସ୍ଥା ଦ୍ୱାରା ଆପଣଙ୍କ ଫୋନ୍କୁ ଆପଣ ଚାହିଁଲେ ବ୍ଲକ୍ କରିପାରିବେ, ଯାହାଫଳରେ ଚୋରି କରିଥିବା ଲୋକ ହେଉ କିମ୍ବା ପାଇଥିବା ଲୋକ ଏହି ଫୋନ୍ଟିକୁ ବ୍ୟବହାର କରିପାରିବ ନାହିଁ। ଫୋନ୍କୁ ଠାବ କରିହେବ, ବ୍ଲକ୍ ମଧ୍ୟ କରିହେବ, ଯାହାଦ୍ୱାରା ଚୋରି କରିଥିବା କିମ୍ବା ପାଇଥିବା ଲୋକ ମୋବାଇଲ ଫୋନ୍ଟିକୁ ଆଦୌ ବ୍ୟବହାର କରିପାରିବ ନାହିଁ। ଆସନ୍ତା 17 ତାରିଖରୁ ସାରା ଭାରତରେ ଏପରି ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। କେନ୍ଦ୍ର ସରକାର ସିଇଆଇଆର୍ ବା ସଞ୍ଚାର ସାଥୀ ପୋର୍ଟାଲ ବିକାଶ କରିଛନ୍ତି। ଆମ ସହିତ ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ସରକାର ସଞ୍ଚାର ସାଥୀ ପୋର୍ଟାଲର ବ୍ୟବସ୍ଥା କରିଛନ୍ତି, ଯେଉଁ ବିକାଶର ବ୍ୟବସ୍ଥା କରାଯାଇଛି, ଏହାଦ୍ୱାରା ଯଦି ଜଣଙ୍କର ଫୋନ୍ ଚୋରି ହେଉଛି କିମ୍ବା ହଜି ଯାଉଛି, ସେ କେମିତି ତା ଫୋନ୍କୁ ପାଇପାରିବେ?
ଦେଖନ୍ତୁ, ସଞ୍ଚାର ସାଥୀ ଯୋଉ ଆମେ portal recently central government launch କରିଛନ୍ତି, ତାର ବେସିକାଲି ଯୋଡ଼େ କ୍ୟାଟେଗୋରୀ ସେମାନେ ଫାଇନାଲାଇଜ କରିଛନ୍ତି କମନ ମ୍ୟାନ ପର୍ସପେକ୍ଟିଭରୁ। ଗୋଟେ ହେଲା ସିଇଆଇଆର, ଯୋଉଟା କୁହାଯାଏ ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟର, ଆଉ ଗୋଟେ ହେଲା ଟିଏଏଫସିଓପି, ଯୋଉଟା କି ନେଟୱାର୍କ ଓରିଏଣ୍ଟେଡ। ପ୍ରଥମେ ଆମେ ଫାଇଣ୍ଡ ଆଉଟ୍ କରାଯାଏ, ବହୁତ ସାରା ଜାଗାରେ ଲୋକମାନେ ହଜେଇ ଦିଅନ୍ତି ମୋବାଇଲ ବା ମୋବାଇଲ ଲଷ୍ଟ ହେଇଯାଏ ବା ମିସିଂ କମ୍ପ୍ଲେନ। ଆପଣ ଥାନା ଗଲେ ଆଜି ବି ମିସିଂ କମ୍ପ୍ଲେନ ଲେଖୁଛନ୍ତି। ତ ବେସିକାଲି ସେଥିରେ ଯୋଉ 15 ଡିଜିଟ ଆଇଏମଆଇ ନମ୍ବର ଥିବ, ସେଇ ଆଇଏମଆଇ ନମ୍ବର ଦେବେ। ତା ସହିତ କେୱାଇଏମ୍ ଆପ୍ ଅଛି, ଯୋଉଟା ନୋ your customer, ଯୋଉଥିରେ କି ସେଟା ପ୍ଲେ ଷ୍ଟୋରରେ ମଧ୍ୟ ଆଭେଲେବଲ ଅଛି। ଆପଣ ସେଥିରୁ ୱାର୍କଆଉଟ କରିପାରିବେ, ୱେବ ପୋର୍ଟାଲରେ ଚେକ୍ କରିପାରିବେ। ଯଦି ଆପଣ ମୋବାଇଲଟି ବ୍ଲକ୍ ହେଇଯାଇଛି ବା ସିମ୍ ଆପଣ ୟୁଜ କରିନାହାନ୍ତି, ହଜି ଯାଇଛି, ତାହାକୁ ଆପଣ ବ୍ଲକ୍ କରିଦେଇପାରିବେ। ଯଦି ବ୍ଲକ୍ ହେଇଯାଇଛି, ତାକୁ ମଧ୍ୟ ରିକଭର କରିପାରିବେ। ଆଉ ଆ ସହିତ ସବୁଠୁ ବଡ ଜିନିଷ, ଚୋରି ମୋବାଇଲ ବହୁତ ମାତ୍ରାରେ ରୋକି ହବ, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଚୋରି ମୋବାଇଲ ଗୁଡ଼ିକ ଆପଣ କେବେ ବି ମାନେ ଫାଇଣ୍ଡ ଆଉଟ୍ କରିପାରୁନଥିଲେ, ଆଜିକା ଡେଟ୍ରେ ଆପଣ ଫାଇଣ୍ଡ ଆଉଟ୍ କରିପାରିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ସେକେଣ୍ଡକୁ ଆସିବା ନେଟୱାର୍କ ଓରିଏଣ୍ଟେସନ। ନେଟୱାର୍କ ଓରିଏଣ୍ଟେସନରେ କଣ ହୁଏ? ଯେତେବେଳେ କୌଣସି ପ୍ରକାର ନେଟୱାର୍କ ଓରିଏଣ୍ଟେସନ ଆସେ, ସେ ଜାଗାରେ କଣ ହୁଏ, ଆମ ନାଁରେ କେତେ କେତେ ଜାଗାରେ ଆମର ଆଇଡେଣ୍ଟିଟି ଥେଫ୍ଟ ହେଇ ଚାରି ପାଞ୍ଚଟା ଅଲଗା ନମ୍ବରରୁ ମାନେ ଆମ ନାଁରେ କିଏ ମୋବାଇଲ ସିମ୍ ନେଇଥାଏ, ୟା ଫିର ଆମେ ଜାଣିନଥିବା ଆମ ନାଁରେ ସିମ୍ ଆଲଟ ହେଇସାରିଥିବ। ତ ଏଇ ସବୁ ଜିନିଷ ଗୁଡ଼ିକ ପାଇଁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେ ଆମେ ଯୋଉ ଟିଏଏଫସିଓପି ରେ ଯାଇକି ଆମ ମୋବାଇଲ ନମ୍ବର ଦେଇ ଓଟିପି ସେୟାର କଲେ, ସେ ଜାଗାରେ ଆମର କଣ ହୁଏ, ଆମ ନାଁରେ ଯେତିକି ମୋବାଇଲ ଥିବ, ଆମ ଆଧାର କାର୍ଡ ଡିଟେଲ୍ସ ଦେଲା ପରେ ସେଥିରୁ ପାଇପାରିବେ, ପ୍ଲସ୍ ଆଧାର ଡିଟେଲ୍ସ ବି ପାଇପାରିବେ। ତ ବେସିକାଲି ଏଇଟା କଷ୍ଟମର ସେଣ୍ଟ୍ରିକ ଯୋଉ ସର୍ଭିସେସ୍ ଦିଆଯାଇଛି, it is validate reason. ଆଉ ଏଇଟା ବୋଧ ହୁଏ ସାଇବର କ୍ରାଇମକୁ କମିବାରେ ବହୁତ ମାତ୍ରାରେ ସାହାଯ୍ୟ କରିବ।
ତ ସହିତ ସେଠି ଯଦି ଜଣେ ଫୋନ୍ ଚୋରି କରି ନେଉଛି ଏବଂ ପରବର୍ତ୍ତୀ ସମୟରେ ତାକୁ ସୁଇଚ୍ ଅଫ୍ କରିଦେଉଛି, ତେବେ ଯେଉଁ 15 ଡିଜିଟ୍ର ଆଇଏମ୍ଆଇ ନମ୍ବର ଦ୍ୱାରା କୌଣସି ଫୋନ୍କୁ ଠାବ କରିହେବ?
ନିଶ୍ଚିତ ଭାବରେ। ଦେଖନ୍ତୁ, IMEI କୁହାଯାଏ ଇଣ୍ଟରନ୍ୟାସନାଲ ମୋବାଇଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି। ଗୋଟେ ସେପାରେଟ ନମ୍ବର ଗୋଟେ ଡିଭାଇସକୁ ଦିଆଯାଇଥାଏ ଇଣ୍ଟରନ୍ୟାସନାଲ ଲେଭେଲରେ, ଯୋଉ ଜାଗାରେ କି ଆପଣ ତା ସହିତ ଯୋଉ KYM app ଆମେ ଇନଷ୍ଟଲ କରୁଛନ୍ତି, ଯୋଉ ପ୍ରୋସେସ ଦିଆଯାଇଛି ସେ ସାଇଟରେ, ସେ ପ୍ରୋସେସରେ ଆପଣ ଯଦି ଫଲୋ କରୁଛନ୍ତି, ତ ଆପଣଙ୍କ ମୋବାଇଲ ଯୋଉ ଜାଗାରେ ଅଛି ତା ଡିଟେଲ ଲୋକେସନ ବି ଯୋଉ ଅଥରିଟିସ୍ ପାଖରେ ପହଞ୍ଚି ପାରିବ। ଆପଣ କୌଣସି ଜିନିଷ ଯେତେବେଳେ ମୋବାଇଲ ଯେତେବେଳେ IMEI missing ହଉଛି, କେତେବେଳେ କୁହାଯାଉଛି ମୋବାଇଲ ଆମେ ଚୋରି ହଉଛି, IMEI change ହେଇଯାଉଛି, ସେଇଟା ମଧ୍ୟ ହେଇପାରିବନି। ପ୍ଲସ୍ ଆପଣଙ୍କ ମୋବାଇଲ ଆଉ କିଏ ୟୁଜ କରୁଛି, ସେଟା ମଧ୍ୟ ଯିଏ ଓନର ଥିବ ତାଙ୍କୁ ମଧ୍ୟ ଜଣା ପଡିବ। ତା ସହିତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉ ଷ୍ଟୋଲେନ୍, ମିସିଂ ୟା ଫିର ମିସୟୁଟିଲାଇଜ ଯୋଉ ମୋବାଇଲ ଗୁଡ଼ିକ ହଉଛି, ଆମର ସାଇବର କ୍ରାଇମରେ ଦେଖିଥିବେ ବହୁତ ଜାଗାରେ KYC update କରିକି ଜଣଙ୍କ ନାଁରେ ମୋବାଇଲ ସିମ୍ ଥିବ, ଆଉ ଜଣେ ୟୁଜ କରୁଥିବ। ତ ମ୍ୟାକ୍ସିମମ୍ ସେଇ ଯେତେବେଳେ ଆମେ ଇନିସିଏସନ ପଏଣ୍ଟଟା ଆମେ କଣ୍ଟ୍ରୋଲ କରିଦେବା, ଡେଫିନେଟଲି କ୍ରାଇମ ରେସିଓ ମଧ୍ୟ କମିଯିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉ IMEI numbers ଅଛି, KYM app ଅଛି, ୱେବ ପୋର୍ଟାଲ ଆପଣ ଚେକ୍ ଆଉଟ୍ କରିପାରିବେ। ଆଉ ସେଥିରେ ଆପଣ ଯୋଉ ମୋବାଇଲ ହଜି ଯାଉଛି, ଲଷ୍ଟ ହେଇଯାଉଛି, ଆପଣ ମୋବାଇଲ କିଏ ଚୋରି କରି ନେଇଯାଉଛି, ତାହେଲେ ମଧ୍ୟ ଆପଣ ସେଥିରୁ ମଧ୍ୟ ଦୂରୀଭୂତ ରହିପାରିବେ। ଆଉ ନେକ୍ସଟ ଯୋଉଟା ମୁଁ କହିଲି TAFCOP, ଯୋଉଥିରେ ଅଛି କି ଆପଣ ଯେକୌଣସି ମୋବାଇଲରେ ନେଟୱାର୍କ ୟୁଜ କରୁଛନ୍ତି, ଧରିନିଅନ୍ତୁ ଆପଣ ଏୟାରଟେଲ, BSNL, Jio କିଛି ବି ୟୁଜ କରୁଛନ୍ତି, ଆପଣଙ୍କର ନାଁରେ କେତୋଟି ସିମ୍ ଅଛି, କୋଉ କୋଉ ସିମ୍ ଅଛି, ଆପଣ ଯଦି ଜାଣୁଛନ୍ତି ଆପଣଙ୍କ ନାଁରେ ସିମ୍ ନାହିଁ, ସେଇଟା ମଧ୍ୟ ଆପଣ ବ୍ଲକ୍ କରିପାରିବେ। ଆପଣ ଯଦି ଅଜାଣତରେ କିଛି ନମ୍ବର ଅଛି, ସେଗୁଡ଼ା ମଧ୍ୟ କ୍ଲୋଜ କରିଦେଇ ପାରିବେ। ଆଉ ଯଦି ବି ଏଥିରେ ବି ଏ ସର୍ଭିସେସ୍ ବି ଆଭେଲେବୁଲ ଅଛି, ଯଦି ଆପଣ ମୋବାଇଲ ନୁହଁ, ମୋବାଇଲ ଲଷ୍ଟ ହେଇଯାଇଛି, ଆପଣ ସେଟା ଆଣି ପାରୁନାହାନ୍ତି, ତ ସେ ଜାଗାରେ ମୋବାଇଲ ବ୍ଲକ୍ ଅନବ୍ଲକ୍ ମଧ୍ୟ ହେଇପାରିବ। ତ that is a very good services ଯୋଉଟା ଆଗକୁ ଆସିବାର ଥିଲା। ଆଉ ଏସବୁ ଜିନିଷରେ କଣ ଗୋଟେ ରିଭଲ୍ୟୁସନ ଆସିବ, ସିକ୍ୟୁରିଟି ଓରିଏଣ୍ଟେଡ ରିଭଲ୍ୟୁସନ ଗୋଟେ ଆସିବ, ଯୋଉଟା କି ଭ୍ୟାଲୁ ଆଡିସନ୍ସ କରିବ କନଜ୍ୟୁମର ମାନଙ୍କ ପାଇଁ।
ଆଜ୍ଞା, ତେବେ ଆଉ ଗୋଟିଏ କଥା, ଯଦି ଫୋନରେ ସିମ୍ ନଥିବ ତେବେ କେମିତି ଠାବ କରିହେବ?
ନିଶ୍ଚିତ ଭାବରେ ଗୋଟେ ବଢିଆ କ୍ୱେଶ୍ଚିନ୍। That is ଆମେ ଯେତେବେଳେ ଭର୍ଚୁଆଲ ସିମ୍ ର ସେତେବେଳେ ବି କନସେପ୍ଟ ଆସେ, ଯେତେବେଳେ ସିମ୍ ନଥାଏ। ସିମ୍ ନଥିଲେ ଦେଖନ୍ତୁ, ଯେତେବେଳେ ଆପଣ ମୋବାଇଲଟି ନଉଛନ୍ତି, ତାର ଗୋଟେ IMEI ଯୋଉ ନମ୍ବର ଆପଣ କହିଲେ, ସେଥିରେ କୌଣସି ପ୍ରକାର ନେଟୱାର୍କ କନେକ୍ଟେଡ ନଥାଏ। That is called only a device ବା mobile equipment ID, it is a device. ଆଉ KYM ଦ୍ୱାରା ଯେତେବେଳେ କନେକ୍ଟେଡ ରହୁଛି, ତାର ଗୋଟେ ଆଇଡେଣ୍ଟିଟି କ୍ରିଏଟ, ଯୋଉଟା କି ସେ ଆପ୍ ସହିତ କନେକ୍ଟେଡ ରହୁଛି। ଯେତେବେଳେ ଆପଣ CDM, ଯେତେବେଳେ ସାଟେଲାଇଟ କନେକ୍ସନ ହବ, ସେଥିରୁ ଗୋଟେ ପଏଣ୍ଟ ସେ ଆପଣ ଜାଣିପାରିବ ବା ରିସୋର୍ସେସ୍ ଜାଣିପାରିବ କୋଉ ଜାଗାରେ ଆମ ଡିଭାଇସଟା ନେଟୱାର୍କ ସହିତ କନେକ୍ଟେଡ ହେଲା। ଫାର୍ଷ୍ଟ କ୍ୱେଶ୍ଚିନ୍। ସେକେଣ୍ଡ ଆସିବ, ଯୋଉ ସିମ୍ ପଡିଲା ସେ ନେଟୱାର୍କ ଥ୍ରୁରେ ମଧ୍ୟ ଆମେ ଜାଣିପାରିବା। ୱିଦାଉଟ୍ that
ଆଜ୍ଞା,
କନେକ୍ଟ କରୁନାହାନ୍ତି ସେ ମୋବାଇଲ ମୂଲ୍ୟ। ତ ବେଟର କି ଆମେ ସେ ଯୋଉ ମୋବାଇଲଟି ଆସୁଛି ବା ମୋବାଇଲରେ ଯୋଉ ସିମ୍ ପଡିବ ବା ନେଟୱାର୍କ ସହିତ କନେକ୍ଟେଡ ହବ, ବା ଭର୍ଚୁଆଲ ସିମ୍ ନିଅନ୍ତୁ କି ଫିଜିକାଲ ସିମ୍ ଡାଲନ୍ତୁ, ନେଟୱାର୍କ ତ କନେକ୍ଟ କରିବାକୁ ପଡିବ। ଯଦି ଆପଣ କୌଣସି ଡାଟା ୟୁଜ କରୁଛନ୍ତି ୟା ଫିର ଆପଣ ମୋବାଇଲ କଲ୍ କରୁଛନ୍ତି ୟା ଫିର ଏନି କାଇଣ୍ଡ ଅଫ ୟୁଜ କରୁଛନ୍ତି, ତ ଆପଣ ନେଟୱାର୍କ ସହିତ କନେକ୍ଟ ହେବାକୁ ପଡିବ। ନେଟୱାର୍କ ପାଖରେ କନେକ୍ଟେଡ ହେଲେ ଡେଫିନେଟଲି ଯିଏ ଓନର, ଯିଏ କମ୍ପ୍ଲେନ ଦେଇଥିବ, ତା ପାଖରେ ଯାଇକି ଇନଫର୍ମେସନ ପହଞ୍ଚିବ, ବା ଆମେ ତାକୁ ଯଦି ଟ୍ରାପ୍ କରୁଥିବା, ତା ପାଖରେ ଇନଫର୍ମେସନ ପହଞ୍ଚିବ ଯେ ଏଇ ଜାଗାରେ ଏଇ ଡିଭାଇସ ସହିତ କନେକ୍ଟେଡ ହେଲା, ଏଇ IP ଅଣ୍ଡରରେ କନେକ୍ଟେଡ ହେଲା। କିନ୍ତୁ ବିସାଇଡ୍ସ that, ଯଦି ଆପଣ ସେଥିରେ ପକଉ ବି ନାହାନ୍ତି, ସିମ୍ ବି ପକଉନାହାନ୍ତି, ତାହେଲେ ଯେତେବେଳେ ଆମେ କୌଣସି ନେଟୱାର୍କ, ଯେତେବେଳେ ସାଟେଲାଇଟ କନେକ୍ସନ ଦେଖିଥିବେ ଆପଣ, ଆଗରୁ ଆମର GSM mobile ଥିଲା, ତାପରେ ଆସିଲା CDMA mobile. CDMA ମୋବାଇଲରେ କଣ ହୁଏ, ଆପଣଙ୍କୁ ଟାଇମ ସେଟ୍ କରିବାକୁ ପଡେନି, ସେଟା ଅଟୋମେଟେଡ ସାଟେଲାଇଟ କନେକ୍ସନ ଥ୍ରୁରେ ଟାଇମ ସେଟଅପ୍ କରିବାକୁ ପଡେ। ବଟ୍ ସେ ଜାଗାରେ କଣ ହୁଏ, ଆମକୁ ଯେତେବେଳେ CDMA ସେଟ୍ରେ ସେଇ କନସେପ୍ଟ ଯେତେବେଳେ ଆମେ ଆଣିଦେବା ଏ ଜାଗାକୁ, ତାହେଲେ ସେଠି କଣ ହୁଏ, ସାଟେଲାଇଟର ଟାଇମିଂ ଅନୁସାରେ ମୋବାଇଲର ଟାଇମିଂ ଚେଞ୍ଜ ହୁଏ। ତ that will be କୋଉ ଏରିଆରେ ମୋବାଇଲଟି ଅଛି, ସେଇଟା ମଧ୍ୟ ଆମେ ଚାହିଁଲେ ଜାଣିପାରିବା GDPS concept ଅନୁସାରେ। ସୋ ଆଜିକା ଡେଟ୍ରେ ପାଇବାଟା ଡେଫିନେଟଲି ଡିଫିକଲ୍ଟ ହବନି। ସିମ୍ ପଡିଥାଉ କି ସିମ୍ ନ ପଡିଥାଉ, ସିମ୍ ନ ପଡିଥିଲେ ମଧ୍ୟ ପାଇପାରିବା, ଆଉ କୌଣସି ନେଟୱାର୍କ ୟୁଜ କରୁଥିଲେ ମଧ୍ୟ ଆମେ ଜାଣିପାରିବା।
ଆଜ୍ଞା, ସିମ୍ ପଡ଼ିଥାଉ ବା ନ ପଡ଼ିଥାଉ, କିନ୍ତୁ ଫୋନ୍କୁ ଏଥର ନ ପାଇବା ସେମିତି କିଛି ବଡ଼ କଥା ନାହିଁ। ଫୋନ୍କୁ ଏଥର ସହଜରେ ଠାବ କରିହେବ। ଆଉ ଗୋଟିଏ କଥା, ଯେଉଁ IMEI 15 digit ନମ୍ବରଟି ଯେଉଁ ରହିଥାଏ, ତେବେ ଏହାଦ୍ୱାରା କ'ଣ ଫାଇଦା ମିଳିଥାଏ? ଫୋନ୍ର ଲୋକେସନ୍ ଶୋ କରିଥାଏ କି ବା ଫୋନ୍ର ଆଉ କ'ଣ ଏମିତି କିଛି ଠିକଣା ମିଳିଥାଏ, ଯାହାଫଳରେ ସହଜରେ ଆମେ ଫୋନ୍ର ଠିକଣା ବାବଦରେ ଜାଣିପାରିବା?
ଦେଖନ୍ତୁ, ଯେତେବେଳେ ବି ଆପଣ କୌଣସି ଗୋଟେ ଲୋକେସନକୁ ଟ୍ରେସେବଲ କରିବାକୁ ହୁଏ, ତ ଆମର ଗୋଟେ ବଡ ଜିନିଷ ଅକ୍ଷାଂଶ ଦ୍ରାଘିମା ବା ଲଙ୍ଗିଚ୍ୟୁଡନାଲ ଲାଟିଟ୍ୟୁଡନାଲକୁ ଆମେ ଫାଇଣ୍ଡ ଆଉଟ୍ କରୁ। ଆଉ ଲଙ୍ଗିଚ୍ୟୁଡନାଲ LTT LTC ଅନୁସାରେ ଫାଇଣ୍ଡ ଆଉଟ୍ କରାଯାଏ। ସେଠି ଗୋଟେ ଡିଗ୍ରୀ ଅଛି, କୋଉ ଡିଗ୍ରୀ କେତେ ପୋଜିସନରେ ଅଛି। ତ IMEI ଦବା ଦ୍ୱାରା ଯୋଉ KYM app ଯୋଉ ଅଛି, ସେ KYM ଆପରେ ସେ ଶୋ କରିଦବ ଆପଣଙ୍କ ଡିଭାଇସଟି ଏଇ ଲଙ୍ଗିଚ୍ୟୁଡନାଲ, ଏଇ ଲାଟିଟ୍ୟୁଡନାଲରେ ଅଛି। ଆଉ ଯଦି ସେଇ ଜାଗାରେ ଅଛି, ସେ ଜାଗାର ଲୋକେସନ ବି ସେଥିରେ ମଧ୍ୟ ଶୋ କରିପାରିବ। ଯୋଉ ଡିଭାଇସରେ ବା ଯୋଉ ୱେବ ପୋର୍ଟାଲ ଆପଣ ୟୁଜ କରୁଥିବେ, ସେଟା ମଧ୍ୟ ଶୋ କରିପାରିବ। ତା ସହିତ ଯଦି କୌଣସି ସିମ୍ ପଡିଥିବ, ତାକୁ ମଧ୍ୟ ରିଫ୍ଲେକ୍ଟ କରିବ, ଆପଣଙ୍କ ମୋବାଇଲରେ ଏଇ ସିମ୍ ଟି ପଡି ରହିଛି।
ତ ଏଟା ଗୋଟେ ଦୃଷ୍ଟିରୁ ସୁବିଧା ହବ କଣ, ଲୋକମାନେ ଜାଣିପାରିବେ ଯେ ଯଦି ମୋ ମୋବାଇଲଟି ୟୁଜ ହେଲା, ଯଦି ଧରି ନିଅନ୍ତୁ ଭୁବନେଶ୍ୱରରୁ ଚୋରି ହେଲା, ସେ ଏବେ କେଉଁଝରରେ ଅଛି କି କଟକରେ ଅଛି କି ଆଉ ୱେଷ୍ଟ ବେଙ୍ଗଲରେ ଅଛି, ତ ସେ ପୋଜିସନ ବି ଜଣା ପଡିବ। ତା ସହିତ ଯୋଉ ସିମ୍ ବି ପଡୁଛି, ସେ ସିମ୍ ର ପୋଜିସନିଂ ବି ଜଣା ପଡିବ, କୋଉ ନେଟୱାର୍କ ହେଇଛି ସେ କନେକ୍ସନ ବି ଜଣା ପଡିବ। ଆଉ ଯେହେତୁ ଆମର ଆଜିକା ଡେଟ୍ରେ ୱିଦାଉଟ୍ ସିମ୍ କୌଣସି କେୱାଇସି ସିମ୍ ଦିଆଯାଉ ନାହିଁ, ତ ସେଇଟା କାହା ଦ୍ୱାରା ପରିଚାଳିତ ହଉଛି ସେଇଟା ମଧ୍ୟ ଆପଣ ଜାଣିପାରିବେ।
ଆଜ୍ଞା, ତେବେ ଆଗାମୀ ଦିନରେ ଆମେ କହିପାରିବା ଯେ ସାଇବର ଠକେଇକୁ ଏହାଦ୍ୱାରା ରୋକି ହେବ?
ସାଇବର ଠକେଇକୁ ଆମେ କହିପାରିବା that is 90% ପର୍ଯ୍ୟନ୍ତ କଣ୍ଟ୍ରୋଲ ହେଇପାରିବ। କାରଣ ଆଉ ଯୋଉ 10% ରହିଲା, ଏଗେନ୍ କୋଉଠି ନା କୋଉଠି ଆୱାରନେସ୍ ର ଗୋଟେ ବଡ କମି। ଯଦି ଆମେ ଓଟିପି ସେୟାର କରିଦଉଛେ, ଯଦି ଆମେ ଜାଣି ଶୁଣି ଦଉଛେ, ସେ ଜାଗାରେ ତ ଆମେ କିଛି କରିପାରିବାନି। କିନ୍ତୁ ଯୋଉ ଜାଗାରୁ ଇନିସିଏଟ୍ ହଉଛି, ଇନିସିଏସନ ପଏଣ୍ଟ ଯଦି ଆମେ ଜାଣିପାରୁଛେ, ଯଦି ଆମେ କୋଉଠି ନା କୋଉଠି ଆମ ସୋର୍ସଟା ଫାଇଣ୍ଡ ଆଉଟ୍ କରିପାରୁଛେ ଆଉ ସୋର୍ସରେ କୌଣସି ମିସିଂ ଲିଙ୍କ ରହୁନି, ତ ଡେଫିନେଟଲି ଲୋକ କ୍ରାଇମ କରିବାକୁ ଡରିବେ। ଆଉ ସାଇବର କ୍ରାଇମ ପାଇଁ ଗୋଟେ ବଡ ଲ ବି ଆସିବାର ଜରୁରତ ରହିଛି। ଲ ଆସିବା ଦରକାର, ଆୱାରନେସ୍ ହବା ଦରକାର। ହଁ, ଏଇଟା ଗୋଟେ ବଡ ଷ୍ଟେପ କହିପାରିବା ଯେ ସିକ୍ୟୁରିଟି କ୍ଷେତ୍ରରେ, ଟେଲିକମ ସିକ୍ୟୁରିଟି କ୍ଷେତ୍ରରେ ଗୋଟେ ଭ୍ୟାଲୁ ଆଡିସନ୍ସ, ଗୋଟେ କନଜ୍ୟୁମର ପାଇଁ ସହୁଲିୟତ ହବ।